ମୋ ମା ନା ମତେ କାନ୍ଦ ଲାଗୁଛି।
ହଁ, ତୋ ମାର କ'ଣ ହେଇଛି ଜାଣିଛୁ?
ହଁ।
କ'ଣ ହେଇଛି?
ମୋ ମାଙ୍କ ଆଣ୍ଠୁ ଘୁରି ଯାଇଛି।
ଭୁଲି ଯାଇଛି?
ସିଏ ପଦା ଡାକିଲା।
କ'ଣ ଡାକିଲା?
ସିଏ ମତେ ହଟିଆ ଡାକେ।
ଚେତା ଫେରିବା ପରେ ହସ୍ପିଟାଲରେ ବେଡ୍ରୁ ଉଠି ମାଆଙ୍କୁ ଖୋଜୁଛି କୁନି ପୁଅ। ଆଖି ସାମ୍ନାରେ ଚିତ୍କାର କରୁଥିଲେ ଶହ ଶହ ଲୋକ, ଆଉ ରକ୍ତର ନଦୀ ଭିତରେ ନିଜର ରକ୍ତ ସମ୍ପର୍କୀୟଙ୍କୁ ଖୋଜୁଥିଲେ ପରିବାର ଲୋକେ। କିନ୍ତୁ କୁନି ପୁଅଟି ଶୁଣିଛି ଶେଷ ଚିତ୍କାର ଆଉ ଶହ ଶହ ଲୋକଙ୍କ ଆକୁଳ ନିବେଦନ। ଟ୍ରେନ୍ ବଗି ତଳେ ଲହଡ଼ି ଖେଳୁଥିଲା ରକ୍ତଧାର, ଆଉ ଜୀବନ ବଞ୍ଚାଇବାକୁ ସଂଘର୍ଷ ଜାରି ରଖିଥିଲେ ଗୋଟିଏ ପରିବାରର ଚାରି ଚାରି ଜଣ। ସେଦିନ ରାତିର ଛାତିଥରା ଘଟଣା ତା ଆଖି ସାମ୍ନାରେ ଜଳ ଜଳ କରି ଭାସି ଉଠୁଛି, ଆଉ ଅଳ୍ପ ବୁଦ୍ଧିରେ ହସ୍ପିଟାଲରେ ବେଡ୍ରୁ ଉଠି ସବୁ ବଖାଣୁଛି 10 ବର୍ଷର କୁନି ପୁଅ ଦେବାଶିଷ। ପ୍ରଭୁ ଜଗନ୍ନାଥଙ୍କ ସ୍ନାନ ଯାତ୍ରା ପାଇଁ ବାହାରିଥିଲେ ଦେବାଶିଷ, ତାଙ୍କ ବାପା, ମା ଓ ବଡ଼ ଭାଇ। କ୍ଷଣିକରେ ସବୁ ଅନ୍ଧକାର ହୋଇଗଲା। ବଡ଼ ଭାଇ ସୁଭାଶିଷ ନିଜେ ଗୁରୁତର ହେବା ପରେ ବି ସାନ ଭାଇ ଦେବାଶିଷ ଓ ବାପା ମାଙ୍କୁ ଉଦ୍ଧାର କରିଥିଲେ। କେବଳ ସେତିକି ନୁହେଁ, ଫସି ରହିଥିବା 15 ଜଣ ଯାତ୍ରୀଙ୍କୁ ବି ଉଦ୍ଧାର କରିଥିଲେ। ପରିସ୍ଥିତି ଏମିତି ହୋଇଛି ଯେ ବାଲେଶ୍ୱର ହସ୍ପିଟାଲରେ ଅଛନ୍ତି ମା ଓ ବଡ଼ ଭାଇ ଏବଂ କଟକ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ସାନ ପୁଅ ଓ ବାପା। ଏବେ କୁନି ପୁଅଟି କହୁଛି, ମୋତେ ମା ପାଖକୁ ନେଇ ଚାଲ, ମୋର ମା କଥା ବହୁତ ମନେ ପଡୁଛି।
ଆମେ ପୁରୀ ଯାଉଥିଲେ। ଯେତେବେଳେ ଟ୍ରେନଟା ମାଲଗାଡ଼ି ଥିଲା, ଯେତେବେଳେ ଟୁଟିଲା, ତାପରେ ଯାକ ଉପରେ ହାବା ଆଇଲା ଜୋରସେ, ଆମେ ସବୁ ବେହୋସ ହେଇଗଲେ। ତାପରେ ଯେତେ ଉଠିଲା, ମୁଁ, ମୋ ଭାଇ ଓ ମୋ ମା ଟ୍ରେନ୍ ବାହାରିଥିଲେ। ମୋ ବାପା ଟ୍ରେନ୍ ଉପରେ ଥିଲେ। ମୋ ଭାଇ ଚିଲିଲା, ଦେନ୍ ମୁଁ ଡାକିନି ତାକୁ।
କ'ଣ ଡାକିଲୁ?
ଭାଇ ଭାଇ ଡାକିନି। ସିଏ ଆସି ତାପରେ ସେ ଲୋକମାନଙ୍କୁ ଉଠିଲା, ତାପରେ ମୋତେ ଉଠିକି ରଖିଲା ମୋ ମା ପାଖରେ।
ହଁ ହଁ
କାହାର ଦେହ ଚିରିଲା, କାହାର ହାତ ଭାଙ୍ଗିଲା।
ହଁ ହଁ
ଆମେ ପୁରୀ ଯାଇଥାନ୍ତୁ।
ଆଚ୍ଛା, ତୋ ଭାଇ ଏଇନା କୋଉଠି, ମା କୋଉଠି, କ'ଣ କହନ୍ତି?
ମୋ ମା ଆଉ ଭାଇ ବାଲେଶ୍ୱର ହସ୍ପିଟାଲ।
ଆଚ୍ଛା, ତୁ?
ମୁଁ ଆଉ ମୋ ବାପା କଟକ। ମୋ ମା ଆଉ ଭାଇ କଟକ ହସ୍ପିଟାଲ ଅଛନ୍ତି।
ତୋତେ କଷ୍ଟ ଲାଗୁଛି ମା ନାହିଁ ପାଖରେ?
ହଁ।
ହଁ, କ'ଣ ଲାଗୁଛି ତୋତେ ମା କହିଲୁ?
ମୋ ମା ନା ମତେ କାନ୍ଦ ଲାଗୁଛି। ହଁ।
କ'ଣ ହେଇଛି?
ମୋ ମାଙ୍କ ଆଣ୍ଠୁ ଘୁରି ଯାଇଛି।
ଭୁଲି ଯାଇଛି? ଆଚ୍ଛା, ତୋ ଭାଇ ସେଠି କେମିତି ପାଟି କଲୁ? ଭାଇ ଭାଇ ବୋଲି ପାଟି କଲୁ ନା ସିଏ ତୋତେ ଡାକିଲା?
ସିଏ ପଦା ଡାକିଲା।
କ'ଣ ଡାକିଲା?
ସିଏ ମତେ ହଟିଆ ଡାକେ।
ହଁ।
ହଟିଆ ଡାକେ।
ହଁ।
ଏବେ ବି କଟକ ଏସ୍ସିବି ମେଡିକାଲରେ ମୋଟ 142 ଜଣ ଆହତ ଚିକିତ୍ସାଧୀନ ଅଛନ୍ତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଦେବାଶିଷଙ୍କ ସହ ତାଙ୍କ ବାପା, ଭାଇ ଓ ମା ସିନା ବର୍ତ୍ତିଗଲେ, ହେଲେ ୟାଙ୍କ ଭଳି ଅନେକ ଯାତ୍ରୀ ଟ୍ରେନ୍ ତଳେ ସମାଧି ନେଇଗଲେ। କିଏ ନିଜ ପିଲାର ମୁହଁ ଦେଖିପାରିଲାନି ତ ପୁଣି କିଏ ବୁଢ଼ା ବାପାଙ୍କୁ ଠକିଦେଲା। ମୃତ୍ୟୁର ତାଲିକା ଯେତେ ଲମ୍ବା ହେଉଛି, ବିଧବା ସଂଖ୍ୟା ବି ସେତେ ବଢ଼ି ଚାଲିଛି। ସ୍ନାନଯାତ୍ରା ପୂର୍ବରୁ ରକ୍ତରେ ଗାଧେଇଥିଲା ବାହାନଗା ଗାଁ। କଟକରୁ ପ୍ରଭାତ ବିଷୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।